ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ନେଇକି ଲଗାତାର ଚର୍ଚ୍ଚା ସେବେଠୁ ଯେବେଠୁ ରାଜ୍ୟସଭାରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁ ସାମ୍ନାକୁ ଆସିଲାଣି, ସେବେଠୁ ଚର୍ଚ୍ଚାରେ ରହିଛନ୍ତି। ଅନେକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବି ଚାଲିଛନ୍ତି। କିନ୍ତୁ ଯେହେତୁ ରାଜ୍ୟସଭା ନିର୍ବାଚନ ସରିସାରିଛି, ଅଙ୍କ ଗଣିତ ସବୁକିଛି ସାମ୍ନାକୁ ଆସିଛି, ଆଜି ଆମେ ଆଲୋଚନା କରିବା ପାଇଁ ଆସୁଛୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ସହିତ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ସାର୍।
ନମସ୍କାର, ଧନ୍ୟବାଦ ସମସ୍ତ ଦର୍ଶକଙ୍କୁ।
ସାର୍, ନିର୍ବାଚନ ତ ସରିସାରିଛି, ଗଣିତ ସମସ୍ତଙ୍କ ସାମ୍ନାରେ ରହିଲା। କିନ୍ତୁ ସାର୍, ମୋର ପ୍ରଶ୍ନ ଏଇଆ କି ନିର୍ବାଚନ ସରିବାର ଏତେ ଦିନ ପରେ ଆପଣ ପୋଷ୍ଟମର୍ଟମ କଲେଣି ନା ନାଇଁ କି ରାଜ୍ୟସଭା ନିର୍ବାଚନ କାହିଁକି ହାରିଲେ, କିଛି ପୋଷ୍ଟମର୍ଟମ କଲେଣି?
ନା, ମୁଁ ପୋଷ୍ଟମର୍ଟମ କରିନି କି ସେ ବିଷୟରେ ବିଶେଷ ଭାବିନି। ଆପଣ ଯଦି ମୋ ପୂର୍ବରୁ ଯେଉଁ ପ୍ରଶ୍ନ ବି ପଚାରି ହେଇଥିଲା, ଫଳାଫଳ ଉପରେ ନିର୍ଭର କରି ମୁଁ ପ୍ରତିଦ୍ୱନ୍ଦିତା କରିନଥିଲି। ଏବଂ ଆପଣ ଜାଣିଛନ୍ତି ଯେ ମୁଁ ମୋ ପେଶାରେ ଡାକ୍ତର। ତ ଆପଣ ଦେଖିଥିବେ ବି, ଆଜି ବି ଦେଖିଥିବେ, 16 ତାରିଖ 16 ତାରିଖ କାଉଣ୍ଟିଂ ସରିଲା ପରେ ମୁଁ 17ରୁ ହିଁ ପେସେଣ୍ଟ ଦେଖିବା ଆରମ୍ଭ କରିଦେଲି, ଅପରେସନ୍ କଲିଣି।
Patient ଦେଖୁଥିଲେ।
ମୁଁ ମୋର ବ୍ୟାକ୍ ଟୁ ଟ୍ରାକ୍।
ଆଜ୍ଞା, କିନ୍ତୁ ସାର୍, ଏତେ ସଫଳ ସର୍ଜନ, ଏତେ ପେସେଣ୍ଟ ଦେଖୁଛନ୍ତି, ରୋଗୀ ଦେଖୁଛନ୍ତି, କିନ୍ତୁ ରାଜନୀତିର ଅପରେସନରେ କ୍ୟାଜୁଆଲିଟି ହେଇଗଲା ସାର୍।
ମୁଁ କେବେ କହିବି ନାହିଁ ଯେ ରାଜନୀତି ଏବଂ casualty is a word is actually we deal with in our profession. ମୁଁ ରାଜନୀତି କହିବିନି। ଗୋଟେ ସୁଯୋଗ ମିଳିଲା, ଅପରଚ୍ୟୁନିଟି ମିଳିଲା। ରାଜ୍ୟସଭା ଆପଣ ଜାଣିଛନ୍ତି, it is called as upper house. Upper house ମୋ ବିଶ୍ୱାସରେ ଥିଲା, this is a house like House of Lords ଲଣ୍ଡନରେ। This is composed of think tanks, thought leaders, intellectuals. So I thought possibly ମୋତେ ଯେତେବେଳେ ସେମାନେ ଚୁଜ୍ କଲେ, ଭାବିଲେ ଯେ ମୁଁ ସେଇ କାଟାଗୋରୀରେ ଅଛି ଏବଂ ମୋତେ ସୁଯୋଗ୍ୟ ଭାବିଲେ ଯେ ମୁଁ ସେଇଭଳିଆ ଆକାରରେ, ବ୍ୟକ୍ତିତ୍ୱ ଆକାରରେ ମୁଁ ହୁଏତ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିପାରିବି, ଓଡ଼ିଶା ପାଇଁ ପ୍ରତ୍ୟେକ ଇସ୍ୟୁ ଉପରେ ଉପସ୍ଥାପନ କରିପାରିବି।
ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଲାଗୁନି କି ଆପଣ ହୁଏତ ଏତେ ରୋଗୀଙ୍କୁ, ପ୍ରତ୍ୟେକ ଦିନ ଶହ ଶହ ରୋଗୀଙ୍କୁ ଦେଖୁଛନ୍ତି, ରୋଗ ଚିହ୍ନିବା, ଡାଇଗ୍ନୋସିସ୍ କରିବା ଇଏ ଆପଣଙ୍କ ପାଇଁ ସହଜ ହେଇପାରେ, କିନ୍ତୁ ରାଜନୀତିର ଅଙ୍କ ବୁଝିବା ଆପଣଙ୍କ ପାଇଁ ବହୁତ କଷ୍ଟ ହେଇଗଲା, ଜଟିଳ ହେଇଗଲା ସାର୍?
ଏଇଟା ତ ମୋ ପାଇଁ ନୂଆ। ତାପରେ ଏଇଟା ଆପଣ ଜାଣିଥିବେ, this is not direct politics, this is indirect politics. ଆମେ ତ ଲୋକଙ୍କ ପାଖକୁ ଯାଉନୁ, ଆମେ ଯାଉଛୁ ମାନ୍ୟବର ବିଧାୟକମାନଙ୍କ ପାଖକୁ, ତାକୁ ଆମେ ଆପିଲ୍ କରୁଛୁ। ତ ନ୍ୟାଚୁରାଲି ମୋର ବି ବହୁତ ବିଶ୍ୱାସ ଥିଲା ଯେ ଯେଉଁ ମାନ୍ୟବର ବିଧାୟକମାନେ, ସେମାନେ ମୋର ବ୍ୟାକଗ୍ରାଉଣ୍ଡକୁ ଏବଂ ମୋର କ୍ୟାପାବିଲିଟିକୁ, ମୋର ପରଫର୍ମାନ୍ସକୁ will consider ଆଉ ମୋତେ ସେ ଅନୁସାରେ ଭୋଟ ଦେବେ। ତ ମୁଁ ଡାଇରେକ୍ଟ ରାଜନୀତିକୁ ତ ଯାଇନି।
ସାର୍, ବିଶ୍ୱାସ କେମିତି ଭାଙ୍ଗିଲା ଆଉ କିଏ ଭାଙ୍ଗିଲା?
ନା, ବିଶ୍ୱାସ ମୋର କେବେ ବି ଭାଙ୍ଗିନି, ଏବେ ବି ମୁଁ ବିଶ୍ୱାସ ଭାଙ୍ଗି ନାହିଁ। ଦଳ ତାଙ୍କର ନିଷ୍ପତ୍ତି ନିଏ। ମୁଁ ଗୋଟେ ମିଳିତ ପ୍ରାର୍ଥୀ ଥିଲି, ବିଜେଡ଼ିର, କଂଗ୍ରେସର, ସିପିଏମ୍ର, ମୁଁ ତିନୋଟି ଦଳର ମିଳିତ ପ୍ରାର୍ଥୀ ଥିଲି। ତ ମୋତେ ଗୋଟେ ବିଶ୍ୱାସ ହେଲା ଯେ ମିଳିତ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ମୋତେ ଇଭିନ୍ ବିଜେପି ପାର୍ଟି ମଧ୍ୟ ସମର୍ଥନ କରିବ, କାରଣ ସେଇଟା ମୂଳରୁ ଡିକ୍ଲେୟାର ହେଇଥିଲା କମନ୍ କ୍ୟାଣ୍ଡିଡେଟ୍। ମୁଁ ସମସ୍ତ ବିଜେପି ମାନ୍ୟବର ବିଧାୟକ ଏବଂ ତାଙ୍କର ପାର୍ଟିର ମୁଖିଆମାନଙ୍କୁ ବି କଥା ହେଇଥିଲି। ମୋର ବିଶ୍ୱାସ ଥିଲା ଯେ ଏଇଟା ଗୋଟେ କନସେନସସ୍ରେ ହେଇଯିବ। କିନ୍ତୁ ପରେ ଆପଣ ଜାଣିଛନ୍ତି ଭଲ ଭାବରେ, କନସେନସସ୍ ହେଲାନି, ଗୋଟେ ପ୍ରତିଦ୍ୱନ୍ଦ୍ୱିତା ହେଲା। ତ ସେଇ ସମୟରେ ମୁଁ ଭାବିଲି ଯେ ଠିକ୍ ଅଛି, ଗୋଟେ ଇଲେକ୍ସନ୍ ସମସ୍ତଙ୍କର ଗୋଟେ ଡେମୋକ୍ରାଟିକ୍ ରାଇଟ୍ ଅଛି ଟୁ କଣ୍ଟେଷ୍ଟ, ତ ମୁଁ ସେଇ ଅନୁସାରେ କଣ୍ଟେଷ୍ଟ କଲି।
କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଖରେ ବହୁମତ ଥିଲା, କଂଗ୍ରେସର ହାତ ଥିଲା, ବିଜୁ ଜନତା ଦଳର ହାତ ଥିଲା ଆପଣଙ୍କ ଉପରେ, ସଂଖ୍ୟା ନଥିଲା ଦିଲ୍ଲୀପ ରାୟଙ୍କ ପାଖରେ, ସେ କିନ୍ତୁ ଜିତିଗଲେ। ଆପଣଙ୍କ ପାଖରେ ବହୁମତ ଥିଲା, ଆପଣ ତଥାପି ଜିତିଲେନି।
ନା, ମୋ ପାଖରେ ତ ସଂଖ୍ୟା ଥିଲା। କାହିଁକି ଜିତିଲିନି ଆପଣମାନେ ସମସ୍ତେ ଜାଣିଛନ୍ତି, ତା ଉପରେ ମୁଁ ବ୍ୟାଖ୍ୟା କ'ଣ କରିବି?
ଆପଣ କ'ଣ ସେ ଆକ୍ଚୁଆଲି ସେ ଅଦୃଶ୍ୟ କାରଣଟାକୁ ସାମ୍ନା କରିବା ପାଇଁ ଡରୁଛନ୍ତି, ଯୋଉଟା ସମସ୍ତେ ସବୁ ସମୟରେ ଆମେ ଆଲୋଚନା କରୁଛୁ କି କ୍ରସ୍ ଭୋଟିଂ ହେଲା, ଘୋଡ଼ା ବେପାର ହେଲା, ହର୍ସ ଟ୍ରେଡିଂ ହେଲା, ସେ କଥା ଆପଣ ସ୍ୱୀକାର କରିବା ପାଇଁ?
ବିଧାୟକମାନେ ତାଙ୍କର ୱିଜଡମ୍ରେ କ'ଣ କଲେ ସେଥିରେ ମୋର ପ୍ରଶ୍ନ କରିବାର ନାହିଁ। କିନ୍ତୁ ଯେହେତୁ ଦଳର ନିଷ୍ପତ୍ତି ଥିଲା, ହୁଏତ ଦଳ ତାଙ୍କ ଉପରେ ହୁଏତ କହିପାରେ ଯେ ଦଳର ନିଷ୍ପତ୍ତି ବିରୁଦ୍ଧରେ ଗଲ। ମୁଁ ତ ଗୋଟେ କମନ୍ କ୍ୟାଣ୍ଡିଡେଟ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ମୁଁ ତାଙ୍କ ଉପରେ କ'ଣ ଅବଜରଭେସନ୍ ଦେବି?
କିନ୍ତୁ ଯେଉଁମାନଙ୍କ ଉପରେ ଆପଣ ବିଶ୍ୱାସ କରିଥିଲେ, ସେମାନେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଦେଲେ।
ମୁଁ କେବେ କହିବିନି। ସେମାନେ ସେ ବିଶ୍ୱାସକୁ ନେଲେ ନାହିଁ, ମୋତେ ସେମାନଙ୍କୁ ସେଥିରେ ବିଶ୍ୱାସକୁ ନେଲେ ନାହିଁ।
ହଁ। କିନ୍ତୁ ଦଳପତି କହୁଛନ୍ତି, ହାଇକମାଣ୍ଡ କହୁଛନ୍ତି, ଦଳର ନିଷ୍ପତ୍ତି ନ ମାନିକି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇକି ଆଉ କୌଣସି ପ୍ରାର୍ଥୀଙ୍କୁ ଦେଉଛନ୍ତି, ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଉଛନ୍ତି।
ମୁଁ ଆପଣଙ୍କୁ କହିଲି ପରା, ସେ ତାଙ୍କର ଅଧିକାର, ତାଙ୍କର ଡେମୋକ୍ରାଟିକ୍ ରାଇଟ୍। ଆଉ ସେ ଅନୁସାରେ ସେମାନେ ମୋତେ ଯଦି ଚୟନ କରିଥାନ୍ତେ, ମୁଁ ନିଶ୍ଚିତ ଭାବରେ ବେଶୀ ଖୁସି ହେଇଥାନ୍ତି। ମୋତେ ଯଦି ବିଶ୍ୱାସ କରିଥାନ୍ତେ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବହୁତ କିଛି ଆଗକୁ କରିଥାନ୍ତେ। ଏବଂ ବାରମ୍ବାର କହି ଆସୁଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୋ ଯେଉଁ ଅଭିଜ୍ଞତା ଦୀର୍ଘ 40 ବର୍ଷର, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଯେଉଁ ଅଭିଜ୍ଞତା, ଏଇସବୁକୁ ନେଇକି ମୁଁ ଉପସ୍ଥାପନ କରିଥାନ୍ତି ଏବଂ ଆମ ରାଜ୍ୟ ପାଇଁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା ଗୋଟେ ୱାଇଡର ପ୍ଲାଟଫର୍ମରେ ଏଇସବୁକୁ ଆହୁରି ଉନ୍ନତି କେମିତି କରିବି ସେ ବିଷୟରେ ଭାବିଥାନ୍ତି ମୁଁ ଏବଂ ସେଇଥିପାଇଁ ଚେଷ୍ଟା କରିଥାନ୍ତି।
କିନ୍ତୁ ଡକ୍ଟର ହୋତା, ଯେତେବେଳେ ରାଜ୍ୟସଭାର ଭୋଟିଂ ହେଉଥିଲା, 16 ତାରିଖ ଭୋଟିଂ ଚାଲିଥିଲା, ସେ ସମୟରୁ ଆପଣଙ୍କୁ ଆଭାସ ମିଳିଯାଇଥିଲା କି ଆପଣ ହାରୁଛନ୍ତି ନା ତାର ବହୁ ପୂର୍ବରୁ ଏ ଆଭାସ ମିଳିଯାଇଥିଲା?
ନା, ଭୋଟିଂ ପରେ ହିଁ ଜଣାପଡ଼େ ସବୁ ଇଲେକ୍ସନରେ। ଯଦିଓ ଏଇଟା ଓପନ୍ ବ୍ୟାଲଟ୍, ଏଇଟା କିଛି ସିକ୍ରେଟ୍ ବ୍ୟାଲଟ୍ ନୁହଁ, କିନ୍ତୁ ଆମେ ଜାଣିପାରୁନା ଯେ କେତେଟା ବ୍ୟାଲଟ୍ କାହା ପାଖକୁ ଗଲା, କାରଣ ଚାରିଟା ପାର୍ଟି ବସିଛନ୍ତି, ସେମାନେ ତାଙ୍କର ଦେଖାଉଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ ମାନଙ୍କର। ତେଣୁ ସେଇଠି ତ ଆକଳନ କରିବା ସମ୍ଭବ ନଥିଲା।
ବିଧାୟକ ମାନେ ରିଚ୍ରେ ନଥିଲେ, କଂଗ୍ରେସର ବିଧାୟକ ମାନେ ରାଡର ବାହାରେ ଥିଲେ, ଆଉ ବିଜୁ ଜନତା ଦଳର କିଛି ବିଧାୟକ ଯେଉଁମାନେ ଲଗାତାର ଆସୁନଥିଲେ, ନବୀନ ନିବାସକୁ ଆସୁନଥିଲେ, ଟ୍ରାକ୍ ବାହାରେ ଥିଲେ। ତ ଏଇଥିରୁ କୋଉଟା କୋଉଠି ତ ଆଭାସ ମିଳି
ନା, ସେଇ ଜାଗାରେ ମୁଁ ଟିକେ ଆପଣଙ୍କୁ ଅଟକେଇବି। ନବୀନ ନିବାସକୁ ସମସ୍ତେ ବିଧାୟକ ଆସିଥିଲେ, କାହିଁକିନା ମୁଁ ବି ଯାଉଥିଲି, ମୁଁ ନବୀନ ନିବାସକୁ ବି ଯାଉଥିଲି।
ସୌଭିକ ଆସୁନଥିଲେ, ଚକ୍ରମଣି କହର ଆସୁନଥିଲେ, ନବ ମଲ୍ଲିକ ଆସୁନଥିଲେ, କିଛି ବିଧାୟକ ଯେଉଁମାନେ
ସୌଭିକ ବାବୁଙ୍କ ସାଙ୍ଗେ ମୁଁ ଆସେମ୍ବଲି ବି ଦେଖା ହେଇଛି। ନବ ମଲ୍ଲିକ ବି ଆସିଥିଲେ ଆଜ୍ଞା। ଆପଣ ଯଦି ଦେଖିବେ, ଲାଷ୍ଟ ପାର୍ଟିରେ ନବ ମଲ୍ଲିକ ବି ମୁଁ ନବୀନ ନିବାସକୁ ଆସିଥିଲି, ନବ ବି ଆସିଥିଲେ।
ନାଇଁ, ମୁଁ ନବୀନ ନିବାସ କଥା
ମୁଁ ସବୁ ବିଧାୟକଙ୍କ ସାଙ୍ଗରେ ଦେଖା ହେଇଛି। ମୁଁ ସବୁ ବିଜେଡ଼ି ବିଧାୟକଙ୍କ ସାଙ୍ଗେ ଦେଖା ହେଇଛି, ସବୁ କଂଗ୍ରେସ ବିଧାୟକଙ୍କ ସାଙ୍ଗେ ଦେଖା ହେଇଛି, ସିପିଏମ୍ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡାଙ୍କ ସାଙ୍ଗରେ ବି ଦେଖା ହେଇଛି। ତ ମୁଁ ସମସ୍ତଙ୍କୁ ଦେଖିଛି। ନବୀନ ନିବାସରେ ସମସ୍ତେ ପ୍ରାୟ ଥିଲେ। ସେଇଦିନ 46 ବିଧାୟକ ଥିଲେ। ଯେଉଁଦିନ ଇଲେକ୍ସନର ପୂର୍ବ ଦିନ 46 ବିଧାୟକ ଥିଲେ। ହୁଏତ ଜଣେ ଅଧେ ତାଙ୍କ ନିଜ କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରିନଥିବେ।
ଗଣମାଧ୍ୟମରେ ଏତେ ଆକଳନ କରାଯାଉଥିଲା କି ଏ ବିଧାୟକ ମାନେ କ୍ରସ୍ ଭୋଟିଂ କରିପାରନ୍ତି, ଚର୍ଚ୍ଚା ହେଉଛି, ବହୁତ ଚର୍ଚ୍ଚା ହେଉଥିଲା। ତ ଦେଖିକି ଆପଣଙ୍କ ଭିତରେ ଲାଗୁଥିବ ନା କି ଅଙ୍କ ଏପଟ ସେପଟ ହେଇପାରେ?
ତା ଦ୍ୱାରା ମୁଁ କେବେ ପ୍ରଭାବିତ ହେଇନଥିଲି। ସେଇଟା ଆପଣମାନଙ୍କ ଆକଳନ, ଗଣମାଧ୍ୟମ ତ ବହୁତ କିଛି ହେଇପାରେ।
ଆକଳନ ସତ ହେଲା?
ସତ ହେଲା ମାନେ ତ କହିବି ନାହିଁ। ମୁଁ ଆପଣଙ୍କୁ ବାରମ୍ବାର ବି କହୁଛି, ଗଣମାଧ୍ୟମଙ୍କର ଆକଳନ ସତ ବି ହେଲାନି। ବହୁତ ସଂଖ୍ୟାରେ ମୁଁ ଭୋଟ ବି ପାଇଲି, ସେ ବି ଠିକ୍।
କିନ୍ତୁ କ'ଣ ଲାଗିଲା କି ସେଇ ବିଧାୟକ ଯେଉଁମାନଙ୍କୁ ଆପଣ ସାର୍ ଭେଟୁଥିବେ, ସେଇ ବିଧାୟକମାନେ ଆପଣଙ୍କୁ ଶୁଭେଚ୍ଛା ଜଣାଉଥିବେ, ଆଉ ସେମାନେ ହିଁ ଯାଇଥିବେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ
ସେଇଟା ମୁଁ କହିବା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ତା ଉପରେ ମୁଁ କୌଣସି ଟିପ୍ପଣୀ ଦେବାଟା ଉଚିତ ହେବନି।
ତ ଲାଗିଲାନି କି ବଡ଼ ବିଶ୍ୱାସଘାତକତା? ରାଜନୀତିର ପାଠ ବହୁତ ଜଟିଳ, ୟାକୁ ବୁଝିବା ଭାରି କଷ୍ଟକର ହେଇଯାଉଛି ଆପଣଙ୍କ ସପକ୍ଷରେ।
ମୁଁ ଆପଣଙ୍କୁ କହିଲି ପା, ଏଇଟା ଡାଇରେକ୍ଟ ରାଜନୀତି ନୁହଁ, ଏଇଟା ଇନଡାଇରେକ୍ଟ ପଲିଟିକ୍ସ। ତ ଇନଡାଇରେକ୍ଟ ପଲିଟିକ୍ସରେ ମୁଁ ୟା ଉପରେ ଆଉ କ'ଣ ଅଧିକ କହିବି? ଏଠି ପ୍ରତ୍ୟେକ ବିଧାୟକଙ୍କର ଗୋଟେ ଭୋଟ ଦେବାର ଅଧିକାର ଅଛି। ସେମାନେ ତାଙ୍କ ଭୋଟ ଦେଇଛନ୍ତି, ତାଙ୍କର ନିଷ୍ପତ୍ତି ଜାହିର କରିଛନ୍ତି ଏବଂ ମୋତେ ଗ୍ରହଣ କରିବାର ହିଁ ଅଛି।
ଆଜ୍ଞା, ଡକ୍ଟର ହୋତା, ଏଇ ଯୋଉ ବିଧାୟକ ମାନେ କ୍ରସ୍ ଭୋଟିଂ କଲେ, ଆପଣଙ୍କର ୟା ଭିତରୁ କାହା ଉପରେ ବହୁତ ଭରସା ଥିଲା କି ଇଏ ତ କମ ସେ କମ କ୍ରସ୍ ଭୋଟିଂ?
ମୁଁ ସମସ୍ତଙ୍କ ଉପରେ ଭରସା ଥିଲା। ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇଥିଲି।
ଦେଲେ, ବାକି ଭୋଟ ଦେଲେ, କିନ୍ତୁ ଯୋଉମାନେ ଦେଲେନି, ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଲେ, ତାଙ୍କ ଭିତରୁ କୋଉ ବିଧାୟକଙ୍କ ଉପରେ, କମ ସେ କମ କିଛି ବିଧାୟକ ଥିବେ ଯାହାଙ୍କ ଉପରେ ବହୁତ ଭରସା ଥିବ ଏବଂ ସେମାନେ ଭରସା ଭାଙ୍ଗି ଦେଇଥିବେ, ସେମିତି କିଛି ବିଧାୟକ
କାହିଁକିନା ମୋର ମୁଁ ସମସ୍ତଙ୍କ ଉପରେ ଭରସା ଥିଲା ଏବଂ ଯିଏ ମୋତେ ଦେଇଛନ୍ତି ଏବଂ ଯିଏ ମୋତେ ଦେଇନାହାନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞ।
ଯେତେବେଳେ ନବୀନ ପଟ୍ଟନାୟକ ଆପଣଙ୍କୁ ଘୋଷଣା କରୁଛନ୍ତି ନବୀନ ନିବାସରେ ଆପଣଙ୍କ ନାଁ, ଇମିଡିଏଟଲି ଆସୁଛନ୍ତି, ଭକ୍ତ ଦାସ କହୁଛନ୍ତି କି ଆମେ ସମର୍ଥନ ଦେବୁ, ତାପରେ ବିଜୁ ଜନତା ଦଳରୁ ଏତେ ପ୍ରାର୍ଥୀ କ୍ରସ୍ ଭୋଟିଂ କରିବା, ଇଏ ଆପଣଙ୍କୁ ଟିକେ ବିଚଳିତ କରିନଥିବେ ଯେତେବେଳେ ଦେଖିଥିବେ ପରେ ପରେ ଏମାନେ କ୍ରସ୍ ଭୋଟିଂ କଲେ?
ମୁଁ ବିଲକୁଲ ବିଚଳିତ ହେଇନି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଗୋଟେ ସୁଯୋଗ ମିଳିଥିଲା, ମୁଁ ସେ ସୁଯୋଗରେ ଏଇ ପ୍ରତିଦ୍ୱନ୍ଦ୍ୱିତାରେ ଭାଗ ନେଇଥିଲି ଏକ ସ୍ୱାଧୀନ ପ୍ରାର୍ଥୀ ଆକାରରେ। ତେଣୁ ମୁଁ ସେଥିରେ ବିଚଳିତ କ'ଣ ହେବାର ଅଛି? ଏବଂ ଜିତିବା ନ ଜିତିବାକୁ ଫଳକୁ ନେଇକରି ମୁଁ କେବେ ଏଇ ମଇଦାନକୁ ଓହ୍ଲେଇ ନଥିଲି।
କିନ୍ତୁ ଆପଣ ଯେତେବେଳେ ଆସିଲେ, ଯେଉଁ ସମୟରେ ଆପଣଙ୍କ ନାଁ ଘୋଷଣା କରାଗଲା, ସେ ସମୟରେ ଗଣମାଧ୍ୟମକୁ ଆସିଲେ, ବହୁତ କନଫିଡେଣ୍ଟ ଲାଗୁଥିଲେ କି ସଂଖ୍ୟା ଗଣିତ ଅଛି ଆପଣଙ୍କ ପାଖରେ, ବହୁମତ ଅଛି, କଂଗ୍ରେସ ଅଛି, ବିଜେଡ଼ି ଅଛି, ତ ଜିତିଯିବେ। ତାପରେ ଲାଗିଲା କି ରାଜନୀତିରୁ ବୋଧହୁଏ ଆପଣଙ୍କ ମନ ଭରିଗଲା, ଲାଗିଲା କି ନାଇଁ, ବଡ଼ ଗୋଳିଆ ପାଣି।
ଆପଣଙ୍କର କୌଣସି ସନ୍ଦେହ ଥିଲା କି ଗଣିତ ମୋ ସହିତ ନଥିଲା?
ବିଲକୁଲ ଥିଲା।
ତେବେ ଆପଣ ଜାଣୁଥିବେ କାହିଁକି ହେଲାନି। ଆଉ ମୁଁ ସେଥିରେ କ'ଣ କହିବି?
ନା, ଡକ୍ଟର ଦତ୍ତେଶ୍ୱର ହୋତା ଏବେ ବି ଖୋଲାଖୋଲି କାହିଁକି କହିବା ପାଇଁ ଏ କଥାକୁ ଅସ୍ୱୀକାର କରୁଛନ୍ତି ବା ରାଜି ହଉନାହାନ୍ତି? ହେଲା, କ୍ରସ୍ ଭୋଟିଂ ହେଲା, ଅନେକ ସମୟରେ ଆମେ ଦେଖୁ ଏମିତି ହୁଏ।
ଯୋଉଟା ସମସ୍ତେ ଜାଣିଛନ୍ତି, ପୁଣି ମୁଁ କାହିଁକି ପୁନରାବୃତ୍ତି କରିବି ଯେ ମୁଁ ଏକ ସ୍ୱାଧୀନ ପ୍ରାର୍ଥୀ ଆକାରରେ ମୁଁ କଣ୍ଟେଷ୍ଟ କରିଥିଲି। ତିନୋଟି ଦଳ ମୋତେ ସେମାନେ ତାଙ୍କର ସ୍ୱୀକୃତି ଦେଇଥିଲେ କମନ୍ କ୍ୟାଣ୍ଡିଡେଟ୍ ଆକାରରେ। ଗଣିତ ତ ମୋ ସାଙ୍ଗରେ ଥିଲା। ବାକି ଆପଣ ସବୁ ଜାଣିଛନ୍ତି, ବୁଝିଛନ୍ତି, ମୁଁ କ'ଣ କହିବି ଆଉ?
ସେ ଟଙ୍କା ଆଗରେ ନୀତି, ନୈତିକତା, ଆଦର୍ଶ ଫେଲ ମାରିଗଲା।
ମୁଁ ମୋର ପ୍ରଥମ ଦିନରୁ ହିଁ କହିଥିଲି, ଏ ଲଢ଼େଇ ହେଉଛି ନୀତି, ନୈତିକତା ଓ ଆଦର୍ଶ। ଏବଂ ମୋତେ ଯଦି ଆପଣ ପଚାରିବେ, ମୋ ବ୍ୟାକଗ୍ରାଉଣ୍ଡ ଦେଖିବେ, ସେଇଥିରେ ମୋର ଜୀବନଟା ପୁରା ଆଧାରିତ ଏବଂ ସେଇ ଅନୁସାରେ ମୁଁ ଚାଲିଛି। ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ମାନେ ପାସିଂ ଫେଜ୍ ଆସିଲା।
ଯେଉଁ ଫେଜ୍ରେ ମୁଁ ଯୋଗ ଦେଲି, କାହିଁକିନା ମୋତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ମାନ୍ୟବର ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମୋତେ ଚୟନ କଲେ, ତାଠୁ ଗୋଟେ ବଡ଼ ଭାଗ୍ୟ ମୋର କ'ଣ ହେବ?
ସାର୍, ଆପଣଙ୍କୁ କ'ଣ ଲାଗୁଛି କି ଟଙ୍କା ଆଗରେ ସବୁକିଛି ପଲିଟିକାଲ ଆଇଡିଓଲୋଜି ବହୁତ କମ୍ପ୍ରମାଇଜ୍ ହେଇଗଲା?
ସେଇଟା ସେ ଜିନିଷ ଆପଣ ଭାବିବେ, ମୋର ସେ ଉପରେ କିଛି କହିବାର ମୁଁ ପରୀକ୍ଷାରେ ଫେଲ୍ ହେଲି।
ଦିଲ୍ଲୀପ ରାୟଙ୍କର ଯେତେବେଳେ
ଗଣିତ ଠିକ୍ ଥାଏ, ଆପଣ ପରୀକ୍ଷା ଦେଲେ ବିଭିନ୍ନ ସବଜେକ୍ଟ ଥାଏ, କମର୍ସ ମୋ ସବଜେକ୍ଟଟା ବୋଧେ ଦୁର୍ବଳ ଥିଲା।
ଆଜ୍ଞା, ଆପଣ ଯେମିତି ବିବେକାନୁମୋଦିତ ଭୋଟ କଥା କହୁଛନ୍ତି, ଆମେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ଇଣ୍ଟରଭ୍ୟୁ ନେଇଥିଲେ, ସେ ମଧ୍ୟ କହିଥିଲେ କି ମୁଁ ବହୁତ ଦତ୍ତେଶ୍ୱର ହୋତା ବହୁତ ନ୍ୟୁ, ଆଉ ଯେହେତୁ ମୁଁ ବହୁ ପୂର୍ବରୁ ପଲିଟିକ୍ସରେ ରହି ଆସିଛି, ସବୁ କ୍ୟାମ୍ପର ନେତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କଟି ବହୁତ ଭଲ, ସେମାନେ ମୋ ସମ୍ପର୍କ ଦେଖିକି ମୋତେ ଭୋଟ ଦେଲେ।
ମୁଁ ଆପଣଙ୍କୁ ଗୋଟିଏ କଥା ଏଇଠି ଆପଣଙ୍କୁ ମନେ ପକାଇଦେବି। ମୋର ଅଧ୍ୟବସାୟ ହେଲା ଡାକ୍ତରୀ। ଏବଂ ଏଇ ଅଧ୍ୟବସାୟରେ ମୁଁ ଯେତିକି ବିଧାୟକ ଅଛନ୍ତି, ପ୍ରାୟ ବହୁତ ବିଧାୟକଙ୍କୁ ନହେଲେ ତାଙ୍କର ଯେଉଁମାନେ ପ୍ରତିନିଧି ଆସନ୍ତି, ତାଙ୍କର ଯେଉଁ ପେସେଣ୍ଟ ମାନେ କନଷ୍ଟିଚ୍ୟୁଏନ୍ସି, ତାଙ୍କ ସାଙ୍ଗରେ ମୁଁ ଦେଖା ହେଇଛି। ତେଣୁ ମୁଁ ତାଙ୍କ ସାଙ୍ଗରେ କମ୍ ପରିଚିତ ନଥିଲି।
ଡକ୍ଟର ଦତ୍ତେଶ୍ୱର ହୋତା କ'ଣ ଆଗକୁ ପଲିଟିକ୍ସ କରିବେ କି? ଏବେ ବି ନିର୍ବାଚନ ସରି ସାରିଲାଣି, ଏବେ ବି ଆପଣ ଯେତିକି ଖୋଲାଖୋଲି ମନ୍ତବ୍ୟ ଦେବା କଥା ସେତିକି ଦଉନାହାନ୍ତି। ଏବେ ବି ପଲିଟିକ୍ସକୁ ନେଇକି ଆସ୍ପିରେସନ ରହିଛି କି?
ଆପଣ କ'ଣ ଭାବୁଛନ୍ତି? ଆପଣ ଆକଳନ କରନ୍ତୁ।
ନାଇଁ, ମୁଁ ଜାଣିପାରୁନି ଆପଣଙ୍କ ଆସ୍ପିରେସନ କ'ଣ, କି ଆଗକୁ ଯିବେ କି ଯିବେନି?
ମୋର ଆସ୍ପିରେସନ ହେଲା ସେବା।
ବା ଏଇଠି ଆପଣ ତ ଡାକ୍ତରୀ
ସେବା ତ ମୋର ଚାଲିଛି, ଜାହିର ଅଛି, କେବେ ବନ୍ଦ କରିବିନି।
ଆପଣ ବିଙ୍ଗ ଏ ଡକ୍ଟର ଏତେ ରୋଗୀ ସେବା କରୁଛନ୍ତି, ଡାଇରେକ୍ଟଲି ରୋଗୀଙ୍କ ସେବା କରୁଛନ୍ତି, ପଲିଟିକ୍ସ
ସେବାଟାକୁ ଆପଣ କାହିଁକି ସୀମିତ କରିଦେଉଛନ୍ତି?
ପଲିଟିକ୍ସକୁ ଆସିଲେ କ'ଣ ଅଧିକ ସେବା କରିଥାନ୍ତେ?
ମୁଁ ଆପଣଙ୍କୁ କହିଲି, କହିସାରିଲିଣି, ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଶିକ୍ଷା ନୀତି ଉପରେ ମୋର ପ୍ରୟାସ ଜାରି ରହିବ। ଏଠି ଗୋଟେ ୱାଇଡର କ୍ୟାନଭାସ୍ ମିଳିଲା। ମୁଁ ଭାବିଲି ହୁଏତ ୱାଇଡର କ୍ୟାନଭାସ୍ରେ ମୁଁ ଫିଟ୍ ଇନ୍ କରିବି ଯଦି, ତ ରାଜ୍ୟ ପାଇଁ ଦେଶରେ ରାଜ୍ୟସଭାରେ ବହୁତ ଜିନିଷ ଉପସ୍ଥାପନ କରିପାରିବି। ଆପଣ ମନେ ଥିବ, ଓଡ଼ିଶାରେ କୌଣସି ଗୋଟିଏ ଡାକ୍ତର ଯାଇନାହାନ୍ତି ରାଜ୍ୟସଭାକୁ। ମୁଁ କିଛି ଭୁଲ କହିଲି?
ଆଜ୍ଞା।
ଗୋଟିଏ ବି ଡାକ୍ତର ଯାଇନାହାନ୍ତି। ଆପଣ ଚାହାନ୍ତୁନି କି ଗୋଟେ ଡାକ୍ତର ଯାହାର ଏଭଳିଆ ବ୍ୟାକଗ୍ରାଉଣ୍ଡ ଅଛି ସେ ରାଜ୍ୟ
ନା, ଆମେ ଚାହୁଁଛୁ ସାର୍, ଆମେ ଚାହୁଁଛୁ ସାର୍, ବିଧାୟକ ଚାହିଁଲେନି।
ନାଇଁ, ମୁଁ ସେଇ କଥା କହୁଛି, ବିଧାୟକ ଚାହିଁଲେନି, ସେଇଥିପାଇଁ ତ ମୁଁ ଗଲିନି। ବିଧାୟକ ଚାହିଁଥିଲେ ହୁଏତ ମୁଁ ଯାଇଥାନ୍ତି। ତେଣୁ ଅନୁଶୋଚନା କ'ଣ ପାଇଁ? ମୋର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ମୁଁ ହୁଏତ କିଛିଟା ଅଧିକ କରିପାରିବି, ସେଇ ବିଶ୍ୱାସଟା ଆଣିବାକୁ ଚାହୁଁଥିଲି ପ୍ରତ୍ୟେକ ବିଧାୟକଙ୍କ ପାଖରୁ, ଯେଉଁଟା ମିଳିଲା।
ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ଇଏ ବ୍ୟକ୍ତିଗତ ପରାଜୟ ନା ନୈତିକତାର ପରାଜୟ ବୋଲି ଆପଣ ଭାବନ୍ତି?
ଏଇଟା ମୁଁ କେବେ ବ୍ୟକ୍ତିଗତ ପରାଜୟ କହିବି ନାହିଁ। ଆପଣ ଯେମିତି କହିଲେ, ଏଇଟା ହେଉଛି ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ ଡିଫରେଣ୍ଟ ପାର୍ଟିର ପଲିସି। ସେଇ ପଲିସିରେ ମୋତେ ଗ୍ରହଣ କରାଯାଇଥିଲା ତିନୋଟି ପାର୍ଟିରୁ, ଚତୁର୍ଥ ପାର୍ଟିକୁ ମଧ୍ୟ ମୁଁ ଆପିଲ୍ କରିଥିଲି। ଏନିୱେ, ଆଉଟକମ୍ ଆପଣ ଜାଣିଛନ୍ତି।
ଆପଣ ସମସ୍ତଙ୍କ ସହିତ, ସବୁ ବିଧାୟକଙ୍କ ସହିତ କଥା ହେଇଥିଲେ, ସମସ୍ତେ ହଁ ମାରିଥିଲେ ଆପଣଙ୍କୁ ଭୋଟ ଦେବେ?
ନାଇଁ, ଶୁଣନ୍ତୁ, ମୁଁ ସମସ୍ତଙ୍କୁ ମୁଁ ନିବେଦନ କରିଥିଲି, ନିବେଦନ କରିଥିଲି, ସେଟା ମୋ ଦାୟିତ୍ୱ।
ପ୍ରତିଶ୍ରୁତି ତ କିଛି ଆସିଥିବ କି ହଁ ଦେବୁ, ନାଇଁ ଦେବୁନୁ।
ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଆକାରରେ ସେଇଟା ମୋ ଧର୍ମ, ମୁଁ ତାଙ୍କୁ ଯାଇ ନିବେଦନ କରିଥିଲି।
ହଁ, ସମସ୍ତେ ହଁ ମାରିଥିଲେ?
କେହି ମନା କରିନଥିଲେ।
କିନ୍ତୁ ଭୋଟ ଦେଲା ବେଳକୁ ଦେଲେନି।
ସେଇଟା ମୁଁ କେମିତି କହିବି?
କିନ୍ତୁ ସାର୍, ଆପଣଙ୍କୁ କ'ଣ ଲାଗିଲା? ଅନେଷ୍ଟଲି ଗୋଟେ ଉତ୍ତର ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି କୋଟି କୋଟି ଟଙ୍କାର ଖେଳ ହେଲା, ଆପଣଙ୍କୁ ଲାଗିଲା ବ୍ୟାପକ ଟଙ୍କାର କାରବାର ହେଲା?
ମୁଁ ତା ଉପରେ କୌଣସି, କାହିଁକିନା ମୁଁ ତ ଦେଖି ନାହିଁ, କହିବି କେମିତି? ଆପଣମାନଙ୍କ ଆକଳନ ଶୁଣୁଛି, ଏ ଟିଭି ଚର୍ଚ୍ଚାରେ ଶୁଣୁଛି।
ଆଜ୍ଞା ସାର୍, ଏମିତି କ'ଣ ହେଲା କି ହଠାତ୍ ଆମେ ଦେଖିଲୁ ଡକ୍ଟର ଦତ୍ତେଶ୍ୱର ହୋତା ଆସିଲେ, ନବୀନ ପଟ୍ଟନାୟକ ନବୀନ ନିବାସରେ ଆପଣଙ୍କୁ କମନ୍ କ୍ୟାଣ୍ଡିଡେଟ୍ ଭାବେ ନାଁ ଘୋଷଣା କଲେ। ନବୀନ ପଟ୍ଟନାୟକ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କାହିଁକି ବାଛିଲେ?
ସେଇଟା ତାଙ୍କର ୱିଜଡମ୍ରେ ସେ କରିଛନ୍ତି, ତେଣୁ ମୁଁ ଜାଣିନାହିଁ ସେଇଟା।
ଆପଣଙ୍କ ସହିତ ପୂର୍ବରୁ କିଛି ଆଲୋଚନା କରିଥିବେ, ଚର୍ଚ୍ଚା କରିଥିବେ ନବୀନ ପଟ୍ଟନାୟକ ଏମିତି ହଠାତ୍ ତ ଡାକି ନଥିବେ।
ମତେ ଖାଲି ଆଭାସ 27 ତାରିଖରେ 27 ତାରିଖରେ ଆଭାସ ଆସିଥିଲା ଯେ ଆପଣ ବି ସର୍ଟଲିଷ୍ଟେଡ୍ ଅଛନ୍ତି, ଯଦି ଆପଣଙ୍କୁ ଡକରା ହେବ 28 ତାରିଖ 10:30 ବେଳକୁ ଆସିବେ।
ଆପଣ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଥିଲେ ପୂର୍ବରୁ?
ନା, ମୋତେ ଯେତେବେଳେ ଖବର ଆସିଲା ମୁଁ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଥିଲି।
ତା ପୂର୍ବରୁ
କାରଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ମୋତେ ଚୟନ କଲେ, ତାଠୁ ବଡ଼ ଖୁସି ମୋର କ'ଣ ଅଛି?
ତା ପୂର୍ବରୁ କିଛି ଚର୍ଚ୍ଚା ଆଲୋଚନା କରିନଥିଲେ ନବୀନ ପଟ୍ଟନାୟକଙ୍କ ସହିତ କି ମୁଁ ଯିବା ପାଇଁ?
କାହିଁ, ମୁଁ ତାଙ୍କ ସାଙ୍ଗେ କେବେ ଦେଖା ହେଇନି।
ଆଜ୍ଞା ସାର୍, କିନ୍ତୁ ଟିକେ ସେ ଭିତରେ ଦ୍ୱନ୍ଦ୍ୱ ବି ରହିଲା। ଗୋଟେ ପଟେ ନବୀନ ପଟ୍ଟନାୟକ ଆପଣଙ୍କ ନାଁ ନେଲେ, ସାଙ୍ଗେ ସାଙ୍ଗେ ପିସିସି ସଭାପତି ଆସିଲେ, ସମର୍ଥନ ଘୋଷଣା କଲେ, ତାପରେ କଂଗ୍ରେସ ଶିବିରରୁ ନାଇଁ, ତାପରେ କଂଗ୍ରେସ ଶିବିରରୁ ଏ କଥା ଆସିଲା କି ଦତ୍ତେଶ୍ୱର ହୋତା ଆମର ବି କ୍ୟାଣ୍ଡିଡେଟ୍ ଥିଲେ, ତ କିଏ କାହା କ୍ୟାଣ୍ଡିଡେଟ୍କୁ ଚୋରି କରିଥିଲା?
ସେଇଟା ତାଙ୍କ ଅଣ୍ଡରଷ୍ଟାଣ୍ଡିଂ। ନା, ଆପଣ ଦେଖନ୍ତୁ, ସେଇଟା ସହମତିରେ ହେଲା। ଜଣେ ଡିକ୍ଲେୟାର କଲେ, ଆଉ ଜଣେ ଆକ୍ସେପ୍ଟ କଲେ।
ନାଇଁ, କଂଗ୍ରେସର କହିବା କଥା କି ଡକ୍ଟର ଦତ୍ତେଶ୍ୱର ହୋତା ଆମର ବି କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ବିଜେଡି ଆଗେ ଘୋଷଣା କରିଦେଲା।
ନା, ମୁଁ ଆପଣ ବୋଧେ ଟିକେ ତାକୁ ପୁଣି ଦେଖିବେ।
ତ କଂଗ୍ରେସ ଆପଣଙ୍କ ସହିତ
ମୋତେ ଯାହା ଯେତିକି ମନେ ପଡ଼ୁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇଟା ଆନାଉନ୍ସ କରିଥିଲେ as a common candidate. Subsequently I think Mister Bhakta Das ସେ କହିଲେ ସିଏ ଆମର ବି ପ୍ରତିନିଧି।
ନାଇଁ, ଏଇଥିପାଇଁ ପଚାରିଲି କି ସେ ଦ୍ୱନ୍ଦ୍ୱଟି ଆପଣ ଦୂର କରିବେ କି କଂଗ୍ରେସର ବହୁତ ନେତା ପରବର୍ତ୍ତୀ ସମୟରେ ଆସିଲେ ଏବଂ କହିଲେ, ଏବେ ଲାଷ୍ଟ ବି ଡିବେଟ୍ କରୁଥିଲେ, କଂଗ୍ରେସର ନେତା କହିଲେ କି ଆକ୍ଚୁଆଲି ଡକ୍ଟର ଦତ୍ତେଶ୍ୱର ହୋତା କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ, ନବୀନ ପଟ୍ଟନାୟକ ଆସିଲେ ଘୋଷଣା କରିଦେଲେ।
ମୁଁ ଆଜ୍ଞା ତିନିଟା ଦଳର କ୍ୟାଣ୍ଡିଡେଟ୍ ଥିଲେ, ଆପଣ କାହିଁକି କନଫ୍ୟୁଜ୍ କରୁଛନ୍ତି?
କିନ୍ତୁ ଜିତି ପାରିଲେନି ସାର୍।
ସେଇଟା ତ ଶୁଣନ୍ତୁ, ମୋ କହିବା କଥା, ଇନ୍ ଇଲେକ୍ଟ୍ରାଲ ପଲିଟିକ୍ସ
ଏ ବଡ଼ କଷ୍ଟ ହଉଥିବ ସାର୍ କି ପ୍ରଥମ ଥର ପାଇଁ ରାଜନୀତିରେ ପାଦ ରଖିଲେ।
ଜିତିବା ନ ଜିତିବା ଇଲେକ୍ଟ୍ରାଲ ପଲିଟିକ୍ସରେ ନର୍ମାଲ।
ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ଭିତରେ କ'ଣ ଏମିତି ଚୁମ୍ବକୀୟ ଶକ୍ତି ଥିଲା କି କଂଗ୍ରେସ ଆଉ ବିଜେଡି, ଯେଉଁମାନେ ଚିର ପ୍ରତିଦ୍ୱନ୍ଦ୍ୱୀ, ସେମାନେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ କ୍ୟାଣ୍ଡିଡେଚରରେ, ପ୍ରାର୍ଥୀତ୍ୱରେ ସହମତି ପ୍ରକାଶ କଲେ?
ଆପଣ ସେମାନଙ୍କୁ ପଚାରିବେ ନା, ମୁଁ କେମିତି କହିବି?
ସେ ଚୁମ୍ବକୀୟ ଶକ୍ତି ଆପଣଙ୍କ ପାଖରେ କ'ଣ ଥିଲା?
ସେ ଚୁମ୍ବକୀୟ ଶକ୍ତି ମୋ ବିଷୟରେ ସେମାନେ କହିବେ।
ଏମିତି କେମିତି ହେଲା କି ଡକ୍ଟର ଦତ୍ତେଶ୍ୱର ହୋତା ଏ କଥା ସଫଳ କରିପାରିଲେ, କଂଗ୍ରେସ ଆଉ ବିଜେଡି ହାତ ମିଶେଇଲେ, ଦୀର୍ଘ ବର୍ଷର ଚିର ପ୍ରତିଦ୍ୱନ୍ଦ୍ୱୀ, 24 ବର୍ଷ ଧରି ଯିଏ ପରସ୍ପର ବିରୁଦ୍ଧରେ ଲଢ଼ିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, ବିଷୋଦ୍ଗାର କରିଛନ୍ତି, ସେମାନେ ଆପଣଙ୍କ ପ୍ରାର୍ଥୀତ୍ୱରେ ସହମତି ହେଲେ?
ଏଇ ଇଣ୍ଟରଭ୍ୟୁରେ ଆପଣଙ୍କ ମୋର ଚୁମ୍ବକୀୟ ଶକ୍ତି କିଛି ଅନୁଭବ କରୁଛନ୍ତି?
ଆଜ୍ଞା।
ଆପଣ କୁହନ୍ତୁ, ଉତ୍ତର ଦିଅନ୍ତୁ।
ଆଜ୍ଞା।
ଯଦି ଆପଣ ଅନୁଭବ କରୁଛନ୍ତି, ସେମାନେ ଅନୁଭବ କରିଥିବେ।
ହଁ, କିନ୍ତୁ ଏଇଟା କାଳ ହେଲା କି ଯଦି ଆପଣ ନ ଜିତିଲେ, ୟା ପଛର ପ୍ରମୁଖ କାରଣ ହେଲା କଂଗ୍ରେସ ଆଉ ବିଜେଡି ହାତ ମିଶାଇବା, ଯେଉଁମାନେ ଚିର ପ୍ରତିଦ୍ୱନ୍ଦ୍ୱୀ, ଆଦର୍ଶଗତ ଲଢ଼େଇ ଉଭୟଙ୍କ ଭିତରେ ରହିଛି, ସେ ଲଢ଼େଇକି ଦୂରେଇ ଦେଇ ଆପଣଙ୍କ ପାଇଁ ଏକାଠି ହେବା, ଇଏ ସବୁ ଯୋଉ ଅଙ୍କ ଥିଲା ତାକୁ ବିଗାଡ଼ି ଦେଲା।
ସେମାନେ ଏହା ଭାବି କରିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟସଭାରେ ପୂର୍ବରୁ କୌଣସି ଡାକ୍ତର ପ୍ରତିନିଧିତ୍ୱ ନ କରିଥିବାରୁ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଆକାରରେ ସେ ଡକ୍ଟର ହୋତାକୁ ଚୟନ କରିଥିଲେ ଏବଂ ମୋତେ ସୁଯୋଗ ମିଳିଥିଲେ ମୁଁ ନିଶ୍ଚିତ ଭାବରେ ରାଜ୍ୟ ପାଇଁ କାମ କରିଥାନ୍ତି
ବୋଲି ଆପଣ ଭାବୁଛନ୍ତି। କିନ୍ତୁ ଯେଉଁମାନେ କଂଗ୍ରେସର ବିଧାୟକ, ଯେଉଁମାନେ ଆପଣଙ୍କୁ ଭୋଟ ଦେଲେନି, ଯେଉଁମାନେ ବିଜେଡିର ବିଧାୟକ ଆପଣଙ୍କୁ ଭୋଟ ଦେଲେନି, ସେମାନେ କହିଲେ କି କଂଗ୍ରେସ ଆମର ଚିର ପ୍ରତିଦ୍ୱନ୍ଦ୍ୱୀ।
ମୁଁ ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ମୁଁ ବାରମ୍ବାର ସେଇ ଜିନିଷଟା କହୁଛି, ଏପର୍ଯ୍ୟନ୍ତ ଡାକ୍ତର ରିପ୍ରେଜେଣ୍ଟେସନ୍ ହେଇନି ରାଜ୍ୟସଭାରେ। ତେଣୁ ଆପଣ ଭାବୁନାହାନ୍ତି କି ଯେ ଗୋଟେ ଡାକ୍ତର ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ସ୍ୱାସ୍ଥ୍ୟ ଶିକ୍ଷା ନୀତି ଉପରେ ହଁ, ଯଦି ଆପଣ ରାଜି ହେଉଛନ୍ତି, ଯଥେଷ୍ଟ।
That we agree. କଂଗ୍ରେସର ବିଧାୟକ ମାନେ ଯେଉଁମାନେ ସରିଲା ପରେ ନିର୍ବାଚନ, ଆମେ ଯାହାଙ୍କର ପ୍ରତିକ୍ରିୟା ନେଇଥିଲୁ, କଂଗ୍ରେସର କିଛି ବିଧାୟକଙ୍କର କହିବା କଥା ହେଲା କି ବିଜେଡି ସହିତ ଆମେ କାହିଁ ହାତ ମିଶାଇବୁ। ବିଜେଡିର କିଛି ବିଧାୟକଙ୍କର କହିବା କଥା ହେଲା କି ଆମେ ଯାହା ସହିତ ବାରମ୍ବାର ଲଢ଼ି ଆସିଛୁ, ତାଙ୍କ ସହିତ ହାତ ମିଶାଇ ଆମେ ଡକ୍ଟର ହୋତାଙ୍କୁ କାହିଁକି ଭୋଟ ଦେବୁ?
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସେଇଟା ପଲିଟିକାଲ ଡାଇମେନସନକୁ ମୁଁ ଯିବି ନାହିଁ।
ତ ଇଏ କାଳ ହେଲା କଂଗ୍ରେସ ବିଜେଡି ହାତ ମିଶାଇବା।
ମୁଁ ମୋର ବ୍ୟକ୍ତିଗତ ଡାଇମେନସନରେ କହିବି ଯେ ମୋତେ ମିଳିତ ପ୍ରାର୍ଥୀ କରାହେଇଥିଲା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ଏବଂ ସୁଯୋଗଟା ପାଇଥିଲେ ବେଶୀ ଖୁସି ହେଇଥାନ୍ତି।
ଆଜ୍ଞା, ଯଦି ରାଜ୍ୟସଭାରେ ଆମେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଦେଖିନଥାନ୍ତୁ, ଆପଣଙ୍କ ନାଁ ସାମ୍ନାକୁ ଆସିନଥାନ୍ତା, ତାହେଲେ ଆପଣ ପଲିଟିକ୍ସ ଜଏନ୍ କରିଥାନ୍ତେ ନା କରିନଥାନ୍ତେ?
ସେଇଟା ମୁଁ କେମିତି କହିବି? ମୁଁ କହିପାରିବିନି।
କଟକରୁ ବଡ଼ ବଡ଼ ଡକ୍ଟର ଆସିଛନ୍ତି, ପଲିଟିକ୍ସ।
ମୁଁ ଆପଣଙ୍କୁ କହିଦେଉଛି, ଆପଣ ଦେଖନ୍ତୁ, ମୁଁ ମୂଳରୁ କହିଛି ସେବା ମୋ କର୍ମ ଓ ଧର୍ମ। ପ୍ରତ୍ୟେକ ଇଣ୍ଟରଭ୍ୟୁରେ କହିଛି ସେବା ମୋର ଜାରି ରହିବ। ଏଇଟା ଗୋଟେ ୱାଇଡର କ୍ୟାନଭାସର ସ୍କୋପ୍ ମିଳୁଥିଲା, ସେଇ ସେବାକୁ ଆଗକୁ ବଢ଼େଇବା ପାଇଁ ମିଳିଲେ ଦେଖିବି। ଯଦି ମିଳିବ।
ସେଇ ସେବାକୁ ଆଗକୁ ବଢ଼ାଇବା ପାଇଁ ପଲିଟିକ୍ସକୁ ବା ରାଜନୀତିକୁ ଗୋଟେ କ୍ୟାନଭାସ ଭାବେ ଆପଣ ଆଗକୁ ଗ୍ରହଣ କରିବେ କି ଯିବେ?
ମୁଁ ରାଜନୀତିକୁ କ୍ୟାନଭାସ ଭାବିନି। ମୁଁ ଭାବିଛି ରାଜ୍ୟସଭାଟା କ୍ୟାନଭାସ, ୱାଇଡର କ୍ୟାନଭାସ।
ନାଇଁ, ରାଜ୍ୟସଭା ସରିଗଲା, ଏବେ ଡକ୍ଟର ଦତ୍ତେଶ୍ୱର ହୋତା କାହାର ନେତା? କଂଗ୍ରେସର ନେତା ନା ବିଜେଡିର ନେତା?
ମୁଁ ଆପଣଙ୍କୁ ସିମ୍ପଲ ଜିନିଷ କହୁଛି, ଯିଏ ନେତୃତ୍ୱ ନିଏ ସେ ନେତା। ମୁଁ ରୋଗୀମାନଙ୍କର ନେତୃତ୍ୱ ନିଏ ଏବଂ ଡାକ୍ତର ଆକାରରେ ମୁଁ ରୋଗୀଙ୍କର ନେତା।
ଡକ୍ଟର ଦତ୍ତେଶ୍ୱର ହୋତା କାହାର ଆଦର୍ଶରେ ବେଶୀ ଅନୁପ୍ରାଣିତ? ନବୀନ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ?
ମୁଁ ଯଦି ଭାରତବର୍ଷରେ ଷ୍ଟେଟ୍ସମ୍ୟାନ୍ ଆକାରରେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଏବଂ ଓଡ଼ିଶାରେ ଷ୍ଟେଟ୍ସମ୍ୟାନ୍ ଆଦର୍ଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଓକେ, ଯଦି ଯିବାକୁ ହବ ଭବିଷ୍ୟତରେ ବିଜେଡିରେ ଯୋଗ ଦେବେ?
ମୁଁ ଯିବି କି ନାହିଁ ମୁଁ ଜାଣିନି।
ଯଦି ଡକ୍ଟର ଦତ୍ତେଶ୍ୱର ହୋତା ଜିତିଥାନ୍ତେ ରାଜ୍ୟସଭାରେ, ତାହେଲେ ଆପଣ କାହାର ଅନୁଗତ ହେଇଥାନ୍ତେ, ନବୀନ ପଟ୍ଟନାୟକ ନା ସୋନିଆ ଗାନ୍ଧୀ?
ମୁଁ ଇସ୍ୟୁ ବେସ୍ ଉପରେ କରିଥାନ୍ତି ଏବଂ ହେଲ୍ଥ ସେକ୍ଟରରେ I would have given my best.
Okay, କିନ୍ତୁ ଅନୁଗତ କାହାର ହେଇଥାନ୍ତେ, ନବୀନ ପଟ୍ଟନାୟକ ନା ସୋନିଆ ଗାନ୍ଧୀ?
ମୁଁ ଓଡ଼ିଶାବାସୀଙ୍କର ଅନୁଗତ ହେଇଥାନ୍ତି।
ଓକେ ସାର୍, ଆପଣଙ୍କୁ ଲାଗିଲା କି ରାଜନୀତି ବଡ଼ କ୍ରୂର?
ମୁଁ କେବେ ଭାବିନି।
ମେଡିକାଲ ଏଥିକ୍ସ ଆପଣ ଫଲୋ କରୁଛନ୍ତି, କିନ୍ତୁ ରାଜନୀତିରେ ଏଥିକ୍ସ ମାନିବା, ବୁଝିବା ଇଏ ବଡ଼ କଷ୍ଟ, ବଡ଼ କ୍ରୂର।
ଆଜ୍ଞା, ଆପଣ ଭୁଲି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି ଯେ in our system of democracy constitution is sacrosanct ଏବଂ constitution is sacrosanct, it also means there should be morality as per constitution. I was looking at that.
Okay, morality ଯୋଉଟା ଆପଣ ଦେଖିବାକୁ ପାଇଲେନି, କିନ୍ତୁ ସାର୍ ଗୋଟିଏ ଯୋଉଟା ଆପଣ ରାଜ୍ୟସଭା ନିର୍ବାଚନ ହଉ, କିନ୍ତୁ ଏ ଗତ କିଛି ଦିନ ଧରି ଯେତେବେଳେ ଆପଣ ରାଜନୀତି ସହିତ, ଅନେକ ରାଜନେତାଙ୍କ ସହିତ, ବିଧାୟକଙ୍କ ସହିତ ଯୋଡ଼ି ହୋଇ ରହିଲେ, ଗୋଟିଏ ଶିକ୍ଷା ଆପଣ ଲାଭ କଲେ, ଯୋଉଟା ଲେସନ୍ ପାଇଲେ ପଲିଟିକ୍ସରୁ ବା ରାଜ୍ୟସଭା ନିର୍ବାଚନର ପୁରା ପର୍ଯ୍ୟାୟକ୍ରମ?
ମୋର ବହୁତ ପଜିଟିଭ ଗେନ୍ ହେଇଛି। ଏତେ ସଂଖ୍ୟାରେ ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ମୁଁ ପର୍ସନାଲି ଦେଖା କରିପାରିଲି। ଦ୍ୱିତୀୟ କଥା, ଲୋକଙ୍କର ବିଶ୍ୱାସ ଯେଉଁଟା ମୁଁ ପାଇଲି, ସେ ଏତେ ବିଶ୍ୱାସ। ତୃତୀୟ କଥା ହେଲା, ଇଲେକ୍ଟ୍ରାଲ ଯେଉଁ ରାଜ୍ୟସଭାର ଇଲେକ୍ସନ୍ କ'ଣ ନିଜେ ଅବଗତ ହେଲି। ଆଉ ଚତୁର୍ଥ, ଯେଉଁଟାକି ବହୁତ ଭଲ ଲାଗିଲା, ତିନୋଟି ପାର୍ଟି ମୋତେ ସହୃଦୟରେ ଗ୍ରହଣ କଲେ। ଆଠୁ ମୋର ଆଉ କ'ଣ ଆଚିଭମେଣ୍ଟ ଅଛି?
ଯଦି ସହୃଦୟରେ ପୁରା ଗ୍ରହଣ କରିଥାନ୍ତେ ସାର୍, ଆଜି ଆପଣ ରାଜ୍ୟସଭା ଓକେ, ରାଜ୍ୟସଭାରେ ଆଜି ଗଣିତ କିଛି ଅଲଗା ହେଇଥାନ୍ତା।
ମୁଁ ଆପଣଙ୍କୁ ପାର୍ଟି କହିଲି।
କିନ୍ତୁ ସାର୍, ଆପଣ ଆସିଲା ପରେ, ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟାରେ ଆପଣ ଯୋଡ଼ି ହେଲା ପରେ, ଆପଣଙ୍କ ସହଯୋଗୀ, ଆପଣଙ୍କ ସମ୍ପର୍କୀୟ, ପରିବାର କେହି କିଛି କହିଛନ୍ତି କି ଏଥିରେ ପଶିବା, ରାଜନୀତିର ଗୋଳିଆ ପାଣିରେ ପାଦ ଦେବା ଇଏ ଭୁଲ ହେଇଗଲା ଡକ୍ଟର ହୋତା? କେହି କହିଛନ୍ତି ଘରେ, ପରିବାରରେ, ସମ୍ପର୍କୀୟ?
ମୋ ପରିବାରରେ ମୋର ପ୍ରତ୍ୟେକ ନିଷ୍ପତ୍ତିରେ ସେମାନେ ଦୃଢ଼ ଭାବରେ ଠିଆ ହେଇଛନ୍ତି ଏବଂ ସବୁବେଳେ ଭାବୁଛନ୍ତି ଇଏ ଯାହା ବି କରିବ, ନିଶ୍ଚିତ ଭାବରେ ଭଲ କାମ କରିବ।
ଆଜ୍ଞା, କେହି କହିନାହାନ୍ତି କି ଆମେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଜଣେ ରିନାଉଣ୍ଡ ଡକ୍ଟର ଭାବେ ସବୁବେଳେ ଦେଖି ଆସୁଛୁ, ବହୁତ ପ୍ରସିଦ୍ଧି ଆପଣଙ୍କର ରହିଛି, କିନ୍ତୁ ରାଜନୀତିରେ ପାଦ ଦଉ ଦଉ, ଡେବ୍ୟୁ କରୁ କରୁ ଏ ବିଫଳତାର ଟ୍ୟାଗ୍ ଆପଣଙ୍କ ସହିତ ଲାଗିବା, ବିଫଳର ପରିଚୟ ଲାଗିବା, ଏ କଷ୍ଟ ଦେଉଛି, ଦୁଃଖ ଦେଉଛି, କିଏ ପରିଚୟ ନେଇକି ଯିବାକୁ ପଡ଼ିବ ଆପଣଙ୍କୁ?
You never lose, you become mature.
Okay, ରାଜନୀତିରେ ଯେତିକି ଶିକ୍ଷା ଆପଣଙ୍କୁ ମିଳିଲା, ସେତିକି ଯଥେଷ୍ଟ ହେଲା ଆପଣଙ୍କ ପାଇଁ?
ମୋ ପାଇଁ ବହୁତ ଶିକ୍ଷା ମିଳିଛି, ବହୁତ ଅନୁଭୂତି ମିଳିଛି, ଯାହା ମୋ ପାଇଁ ଗୋଟେ ପୁଞ୍ଜି ବି ହେଇପାରେ ଭବିଷ୍ୟତ ପାଇଁ। ଏଭଳିଆ ଗୋଟେ ପୁଞ୍ଜି। ଦେଖନ୍ତୁ, ମୁଁ ଡାଇରେକ୍ଟ ଜନସେବା କରୁଥିଲି, ଏବେ ବି ଡାଇରେକ୍ଟ ଜନସେବା କରୁଛି ଏବଂ ଏଇ ଯେଉଁ ଗୋଟେ ସୁଯୋଗ ମିଳିଲା, ସେଇଥିରେ ଯେମିତି ଆପଣ କହିଲେ, ଗୋଟେ ୱାଇଡର କ୍ୟାନଭାସରେ ମୁଁ ଗୋଟେ ମୌକା ମିଳିଥାନ୍ତା, ଆହୁରି ମୋର ବ୍ୟାପକ କରିପାରିଥାନ୍ତି। ସେଇଟା ଗୋଟେ ଦୁଃଖ ରହିଗଲା ଯେ ହୁଏତ ମୁଁ ଏଇ ଯେଉଁ ବ୍ୟାପକତାଟା ହୁଏତ ଏବେ କରିପାରୁନି। କିନ୍ତୁ ମୋର ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ଅଛି ବାପା ମାଆଙ୍କ ନାଁରେ, ଚେତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟ, ସେଇଥିରେ ତ ମୁଁ ବ୍ୟାପକ କରିଚାଲିଛି। ଏଇଆ ଯେ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ, ଯେଉଁ 40 ଇୟର୍ସର experience in the health sector and particularly in medical education, ହୁଏତ ଆଉ ଟିକେ ବେଟର ବିନିଯୋଗ କରିପାରିଥାନ୍ତି।
ସାର୍, ଶେଷ ଗୋଟେ ଦୁଇଟି ପ୍ରଶ୍ନରେ ମୁଁ କାର୍ଯ୍ୟକ୍ରମ ଶେଷ କରିବାକୁ ଚାହିଁବି। ଆପଣଙ୍କୁ କ'ଣ ଲାଗିଲା କି ରାଜ୍ୟସଭା ନିର୍ବାଚନ ଫଳାଫଳ ଯାହା ଆସିଲା, ଇଏ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ବ୍ୟକ୍ତିତ୍ୱ ପ୍ରତି ଅନାସ୍ଥାର ଭୋଟ ଥିଲା, ଅନାସ୍ଥା ଥିଲା ବିଧାୟକମାନଙ୍କର, ନା ନିଜ ନିଜ ଦଳର ନେତୃତ୍ୱ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଭକ୍ତ ଦାସଙ୍କ ନେତୃତ୍ୱ ପ୍ରତି ଅସନ୍ତୋଷର ପ୍ରତିଫଳନ?
ଆପଣ କ'ଣ ଭାବୁଛନ୍ତି?
ସାର୍, ଆପଣ ପ୍ରଶ୍ନ ଆପଣଙ୍କ ପାଇଁ ଥିଲା।
ମୁଁ ଦୁଇଟାକ ଭାବୁନି, ଦୁଇଟାକ ଭାବୁନି। ଏଇଟା କିଛି ଗୋଟେ ବିଧାୟକର ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ମୁଁ ତା ଉପରେ କୌଣସି ପ୍ରଶ୍ନ କରିବି।
ଏବେ କ'ଣ ଲାଗୁଛି ଆପଣଙ୍କୁ କି କଂଗ୍ରେସ ବିଜେଡି ହାତ ମିଶେଇଥିଲେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଇଁ, ଆପଣଙ୍କ ପରାଜୟ ସହିତ ସେ ସମ୍ପର୍କର ଯବନିକା ପଡ଼ିଗଲା, ପୂର୍ଣ୍ଣଚ୍ଛେଦ ପଡ଼ିଗଲା?
ସେଇଟା ତାଙ୍କ କଥା, ମୋର ସେଥିରେ କୌଣସି ଟିପ୍ପଣୀ ନାହିଁ।
ଆପଣ ହାରିଲା ପରେ ନବୀନ ପଟ୍ଟନାୟକ କଥା ହେଲେ, ଭକ୍ତ ଦାସ କଥା ହେଲେ ଆପଣଙ୍କ ସହିତ, କ'ଣ କହିଲେ ଆପଣଙ୍କୁ?
ଦେଖା ସମସ୍ତେ ଟିକେ ଦୁଃଖ ପ୍ରକାଶ କଲେ ଯେ ଆପଣ ହେଇଥିଲେ ଭଲ ହେଇଥାନ୍ତା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଖୋଲାଖୋଲି ଆପଣ ଆଲୋଚନା କରୁଥିଲେ ରାଜନୀତିକୁ ନେଇକି ଯେଉଁ ଅନୁଭୂତି ଆପଣଙ୍କର ରହିଛି। ଭାବୁଥିଲି ଆଉ ଟିକେ ଅଧିକ ଆପଣ କହିବେ। ଏନିୱେଜ୍, ଆପଣ ବହୁତ ପଜିଟିଭଲି ଏସବୁ ଦିଗ ଗୁଡ଼ିକ ସାମ୍ନାକୁ ଆସିଲେ। ପରାଜୟ ହଉ, ଜୟ ହଉ, ଜଣେ ଡକ୍ଟର ଭାବେ ଆପଣ ଯେମିତି ରୋଗୀ ସେବା କରିଛନ୍ତି, ଏ ବଡ଼ ସେବା, ତା ସହିତ ସମାଜ ସେବା କରିବା ସହିତ ରାଜନୀତିରେ କାନଭାସରେ ଆପଣ ଆସିଥିଲେ, ଆଉ ଟିକେ ଅଧିକ ଓଡ଼ିଶା ପାଇଁ କରିଥାନ୍ତେ ଆଶା ଥିଲା, କିନ୍ତୁ ହେଇପାରିଲା ନାହିଁ। ବଟ୍ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ମନ କଥାକୁ ଖୋଲାଖୋଲି କହୁଥିବାରୁ।